ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବା ପାଇଁ ଆମେ ସମସ୍ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭଲ ନେବାର ଅଛି। ମ୍ୟୁଜିକ୍, ସ୍ପୋର୍ଟସ, ଡିବେଟ୍, ଡ୍ୟାନ୍ସ, ସବୁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆମେ ଭଲ ଇନଭଲ୍ଭ କରିବୁ।
ଜିଲ୍ଲା ସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ାର ବୋରଠାରେ ଜିଲ୍ଲା ସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଯୁବଶକ୍ତି ଆସନ୍ତାକାଲି ଭବିଷ୍ୟତ। ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଓ ଖେଳ କସରତ ଦ୍ୱାରା ଶାରୀରିକ ସୁସ୍ଥତା ଓ ମାନସିକ ସ୍ତରରେ ସମୃଦ୍ଧ ଓ ସାମାଜିକ ସଚେତନତା ଲକ୍ଷ୍ୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ସ୍ୱପ୍ନକୁ ନେଇ ଏକ ନିଆରା ପ୍ରୟାସ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏକ ବଳିଷ୍ଠ ନିର୍ଦ୍ଦେଶନା ସମଗ୍ର ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ହୋଇଥିଲା। କଲେଜ ସ୍ତରରୁ ନେଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପ୍ରତିଭା ସମ୍ପନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ଖେଳଠାରୁ ଆରମ୍ଭ କରି ନାଚ, ଗୀତ, ବକ୍ତୃତା, ଚିତ୍ରାଙ୍କନ ଆଦି ଅନୁଷ୍ଠିତ ହୋଇଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଚେକ୍, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ଚଳଚ୍ଚିତ୍ର ଜଗତର ନାମୀ କଳାକାର ତଥା ଉପସ୍ଥାପିକା ସୁଲଗ୍ନା ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା କଲେଜର ହଜାର ହଜାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିର ନାମୀ ଦାମୀ ସିଙ୍ଗର ଶଶାଙ୍କ ଶେଖର ଓ ଅନ୍ୟ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ସଙ୍ଗୀତର ତାଳେ ତାଳେ କଲେଜର ଛାତ୍ରଛାତ୍ରୀମାନେ ନାଚୁଥିବାର ଦେଖିବାକୁ ମିଳିଛି। ଏହି ଜିଲ୍ଲା ସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲା, ଶ୍ରୀମତୀ ଗୀତାଞ୍ଜଳି ସେଠୀ, ରାଜନଗର ବିଧାୟକ ଧ୍ରୁବ ସାହୁ ଓ ପ୍ରଶାସନିକ ଅଧିକାରୀ ଭାବେ ଜିଲ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର, ପୀତାମ୍ବର ସାମଲ, କେନ୍ଦ୍ରାପଡ଼ା ବିଡିଓ ଶ୍ରୀମତୀ ବନ୍ଦନା ଖଟୁଆ, ଡେରାବିଶ ବିଡିଓ ଦଶରଥୀ ଜେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଆଲୋକ ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ପ୍ରତିଭାମାନଙ୍କ ଦକ୍ଷତା ବିକାଶ କରିବା ଲକ୍ଷ୍ୟ ଓ ସେମାନଙ୍କ ଅନ୍ତର୍ନିହିତ ଶକ୍ତିକୁ ପ୍ରସ୍ଫୁଟିତ କରିବା ପାଇଁ ଏକ ସୁନ୍ଦର ଓ ବଳିଷ୍ଠ ପଦକ୍ଷେପ ନେଉଛନ୍ତି। ଏ କାର୍ଯ୍ୟକ୍ରମର ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏକ ସଂସ୍କୃତିର ମାଟି, ଏକ କ୍ରୀଡ଼ା ସଂସ୍କୃତି ରାଜନୈତିକର ଭରପୁର ଏକ ବିଚାରଧାରା ଆଦର୍ଶର ମାଟି। ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ନିଜେ ଜଣେ କଳାପ୍ରେମୀ, ନିଜେ ଜଣେ ସଂସ୍କୃତି ପ୍ରେମୀ, ଆଜି ସାରା ଓଡ଼ିଶାରେ ଏକ ଉଦ୍ବେଳନ, ଯୁବ ଉଦ୍ବେଳନ ତିଆରି ହେଇଛି ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ। ଏଇ ଯେଉଁଭଳି ଭାବରେ ଦକ୍ଷତା ମରିଯାଉଥିଲା ବଣ ମଲି ବଣରେ ଝଡ଼ି ପଡ଼ିଲା ଭଳି, ଆଜି ଏଭଳି ଏକ ସୁଯୋଗ ତିଆରି ହେଇଛି ନୂଆ ଓଡ଼ିଶା ଜରିଆରେ ହଜାର ହଜାର ଛାତ୍ରଛାତ୍ରୀ କେବେ ଏକାଠି ହେବା ଏବଂ ତାଙ୍କ ଭିତରେ ଭରପୁର ଥିବା କଳା ସଂସ୍କୃତି। କୌଣସି ଜାତି ବିନା ସଂସ୍କୃତିରେ ବଞ୍ଚି ନଥାଏ। ଓଡ଼ିଆ ଜାତିର ଯେଉଁ ମହନୀୟ ସଂସ୍କୃତି, ତାକୁ ପ୍ରତିଫଳନ କରିବା ପାଇଁ, ତାକୁ ଯୁବ ମାନଙ୍କ ଭିତରେ ସେ ପ୍ରତିଭାର ସ୍ଫୁରଣ କରିବା ପାଇଁ ଏ ସୁଯୋଗ ସୃଷ୍ଟି ହେଇଛି। ସେଥିରେ 5T ଆଧାରରେ ତାକୁ ଯେଉଁଭଳି ଭାବରେ ବ୍ୟାପକ ଭାବରେ ତାକୁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ନୂଆ ଉନ୍ମାଦନା, ନୂଆ ପ୍ରେରଣା, ନୂଆ ଉତ୍ସାହ ତିଆରି କରିଛି।
ଆଜ୍ଞା, ଠିକ୍। ନୂଆ ଓ କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଉଦଯାପିତ ହେଲା। ପିଲାମାନଙ୍କ ଭିତରେ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ ଚେତନା ଭିତରେ ଏବଂ ସାମାଜିକ ସେବା ପ୍ରତି ଆକୃଷ୍ଟ କରିବା ପାଇଁ ନୂଆ କାର୍ଯ୍ୟକ୍ରମ ଅଭିପ୍ରେତ। ପ୍ରାୟ 15,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରାଗଲା। ସେମାନେ ଅଧିକ ପ୍ରେରଣା ପାଇବେ ଏବଂ ସେମାନେ ଆଗକୁ ଯିବେ, ଏଇଟା ହିଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ପରିଚୟ, ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଜୟ ରାଉତ।
ମଞ୍ଚ ଉପରକୁ ସାର୍ଟିଫିକେଟ ଟ୍ରଫି ଗ୍ରହଣ କରିବା ପାଇଁ ଆମନ୍ତ୍ରଣ କରାଯାଉଛି।
ବାସ୍ତବରେ ଯୁବଶକ୍ତିର ସାମର୍ଥ୍ୟ ଅମାପ ବା ଯୁବଶକ୍ତି ହେଉଛି ରାଷ୍ଟ୍ରଶକ୍ତି। ସେ ଶକ୍ତିକୁ ସଫଳ ବିନିଯୋଗ କରି, ସେମାନଙ୍କୁ ସର୍ବପ୍ରଥମେ ସଶକ୍ତ କରି ମୁଖ୍ୟ ସ୍ରୋତକୁ ଆଣି ତାକୁ ଯଦି ରାଜ୍ୟ କିମ୍ବା ରାଷ୍ଟ୍ର ନିର୍ମାଣରେ ବିନିଯୋଗ କରାଯାଇପାରିବ, ନିଶ୍ଚିତ ଭାବେ ସୁନାର ସଂସାର ଗଢ଼ାଯାଇପାରିବ, ରାମରାଜ୍ୟ ଫେରି ଆସିପାରିବ। ଏଇ ଯେଉଁ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଯେଉଁଥିରେ ଆବାଳ ବୃଦ୍ଧ ବନିତା ଏବଂ ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି। ଏଇ ଯେଉଁ ପରିକଳ୍ପନା ଅଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପରିକଳ୍ପନା ଥିଲା, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ତା ନିଶ୍ଚିତ ଭାବେ ସାକାର ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ।
ନମସ୍କାର, ମୁଁ ଇପ୍ସିତା ବେଉରା, ମାର୍ଶାଘାଇ ମହାବିଦ୍ୟାଳୟ ମାର୍ଶାଘାଇ, ଯୁକ୍ତ 3 ତୃତୀୟ ବର୍ଷର ବିଜ୍ଞାନ ଛାତ୍ରୀ। ବହୁତ ଖୁସି, କାହିଁକି ନା ଏହି ପ୍ରୋଗ୍ରାମ ମାଧ୍ୟମରେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରିପାରୁଛନ୍ତି ଓ ନିଜ ଜିଲ୍ଲାର ନାମ ଆଉ ନିଜ ରାଜ୍ୟର ନାମ ବାହାରେ ବିକଶିତ କରିପାରୁଛନ୍ତି। ଏହାଦ୍ୱାରା ଆମ ପିଲାମାନଙ୍କର ଯେଉଁ ଲୁକାୟିତ ଟ୍ୟାଲେଣ୍ଟ ଥିଲା, କେହି ଜାଣିପାରୁନଥିଲେ, ବର୍ତ୍ତମାନ ସମଗ୍ର ଓଡ଼ିଶାରେ, ଏହା ପରେ ପରେ ସମଗ୍ର ଭାରତବର୍ଷରେ ମଧ୍ୟ ଚର୍ଚ୍ଚିତ ହେବ। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏହାଦ୍ୱାରା ଆମ ଜିଲ୍ଲାର ଓ ଆମ ଓଡ଼ିଶାର ନିଶ୍ଚିତ ରୂପେ ମାନଚିତ୍ର ବଦଳିଛି। ସମ୍ପୂର୍ଣ୍ଣ କ୍ଷେତ୍ର, ଶିକ୍ଷା କୁହନ୍ତୁ, କଳା କୁହନ୍ତୁ କିମ୍ବା ବିଭିନ୍ନ ଆଧ୍ୟାତ୍ମିକ ମନ୍ଦିର କୁହନ୍ତୁ, ଯେପରି ପୁରୀ ଜଗନ୍ନାଥ ମନ୍ଦିର, ସମ୍ପୂର୍ଣ୍ଣ ରୂପେ ଆମ ଓଡ଼ିଶାର ମାନଚିତ୍ର ବଦଳିଛି। ସବୁ ଦିଗରେ ଆମର ବିକଶିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ନିଶ୍ଚିତ ରୂପେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ଯୁବ ଶକ୍ତି, ଆମର ଯୁବ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଗରେ ରଖିଥିବାରୁ ଓ ଶିକ୍ଷା ଦିଗରେ ଏପରି ଏକ ଷ୍ଟେପ୍ ନେଇଥିବାରୁ ଆମେ ନିଶ୍ଚିତ ରୂପେ ବହୁତ ଗର୍ବିତ। ଧନ୍ୟବାଦ ଦେବି। ଧନ୍ୟବାଦ।